ରାଜ୍ୟ ସଭାପତି, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହୁଛନ୍ତି 117 ଜଣ ବିଧାୟକ ବିଜେପି ଲିଙ୍କରେ ଅଛନ୍ତି।
ଆଜ୍ଞା, ସେଇଟା ଫଟକାବାଜି ଇଲେକ୍ସନ ପୂର୍ବରୁ କୁହାଯାଏ, ତାର କିଛି ମାନେ ନାହିଁ। ଏବେ ମଧ୍ୟ ନବୀନ ପଟ୍ଟନାୟକ ଗୋଟେ ଷ୍ଟ୍ରଙ୍ଗର ୱିକେଟରେ ଅଛନ୍ତି। ରାଜ୍ୟ ବିଧାନସଭା ନିର୍ବାଚନ କଥା ଆସିଲେ ଅଧିକାଂଶ ଲୋକ କିନ୍ତୁ ମୋତେ ବିଜେଡି ଟିକେଟ ମିଳିଯାଉ। ବିଜେଡି ଯାହାକୁ ଯାହାକୁ ଟିକେଟ ନ ଦେବ ବା ଟିକେଟରୁ ବଞ୍ଚିତ ହେବେ, ସେମାନେ ଦ୍ୱିତୀୟ ଦଳ ହିସାବରେ ବିଜେପିକି ଯିବେ ଏବଂ ତୃତୀୟ ଦଳ ହିସାବରେ କଂଗ୍ରେସକୁ ଯିବେ। ଏଇଟା ଅବସ୍ଥା ନା। ଲୋକ ଯିଏ ବିଧାନସଭା ନିର୍ବାଚନ, ପାର୍ଲାମେଣ୍ଟ କଥା ହେଲେ ଟିକେ ଭିନ୍ନ ହେଇପାରେ, କିନ୍ତୁ ଲୋକସଭା ବିଧାନସଭା କ୍ଷେତ୍ରରେ ଏଇଟା ଯିଏ ମୋତେ ପଚାରିବା ଦରକାର, ଯେକୌଣସି ପଚାର, ତାର ଫାଷ୍ଟ ଚଏସ୍। ମୁଁ ଦେଖୁଛି ଲୋକ ଚାକିରି ଛାଡ଼ିକି ଇସ୍ତଫା ଦେଇକି ଆସୁଛନ୍ତି ନିର୍ବାଚନରେ, ତାଙ୍କ ଫାଷ୍ଟ ହେଉଛି ବିଜେଡି। ବିଜେଡି ନ ମିଳିଲେ ଥିଲେ ସେ ବିଜେପି କଥା ଚିନ୍ତା କରିବେ। ଆଉ 117 ବିଧାୟକ ଲିଙ୍କରେ ଅଛନ୍ତି ମାନେ କ'ଣ ଅଛି?
ରାଜ୍ୟ ସଭାପତି, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହୁଛନ୍ତି 117 ଜଣ ବିଧାୟକ ବିଜେପି ଲିଙ୍କରେ ଅଛନ୍ତି।
ଆଜ୍ଞା, ସେଇଟା ଫଟକାବାଜି ଇଲେକ୍ସନ ପୂର୍ବରୁ କୁହାଯାଏ, ତାର କିଛି ମାନେ ନାହିଁ। ଏବେ ମଧ୍ୟ ନବୀନ ପଟ୍ଟନାୟକ ଗୋଟେ ଷ୍ଟ୍ରଙ୍ଗର ୱିକେଟରେ ଅଛନ୍ତି। ରାଜ୍ୟ ବିଧାନସଭା ନିର୍ବାଚନ କଥା ଆସିଲେ ଅଧିକାଂଶ ଲୋକ କିନ୍ତୁ ମୋତେ ବିଜେଡି ଟିକେଟ ମିଳିଯାଉ। ବିଜେଡି ଯାହାକୁ ଯାହାକୁ ଟିକେଟ ନ ଦେବ ବା ଟିକେଟରୁ ବଞ୍ଚିତ ହେବେ, ସେମାନେ ଦ୍ୱିତୀୟ ଦଳ ହିସାବରେ ବିଜେପିକି ଯିବେ ଏବଂ ତୃତୀୟ ଦଳ ହିସାବରେ କଂଗ୍ରେସକୁ ଯିବେ। ଏଇଟା ଅବସ୍ଥା ନା। ଲୋକ ଯିଏ ବିଧାନସଭା ନିର୍ବାଚନ, ପାର୍ଲାମେଣ୍ଟ କଥା ହେଲେ ଟିକେ ଭିନ୍ନ ହେଇପାରେ, କିନ୍ତୁ ଲୋକସଭା ବିଧାନସଭା କ୍ଷେତ୍ରରେ ଏଇଟା ଯିଏ ମୋତେ ପଚାରିବା ଦରକାର, ଯେକୌଣସି ପଚାର, ତାର ଫାଷ୍ଟ ଚଏସ୍। ମୁଁ ଦେଖୁଛି ଲୋକ ଚାକିରି ଛାଡ଼ିକି ଇସ୍ତଫା ଦେଇକି ଆସୁଛନ୍ତି ନିର୍ବାଚନରେ, ତାଙ୍କ ଫାଷ୍ଟ ହେଉଛି ବିଜେଡି। ବିଜେଡି ନ ମିଳିଲେ ଥିଲେ ସେ ବିଜେପି କଥା ଚିନ୍ତା କରିବେ। ଆଉ 117 ବିଧାୟକ ଲିଙ୍କରେ ଅଛନ୍ତି ମାନେ କ'ଣ ଅଛି?